ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମଂ କଳ୍ପୋତ୍ତରଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁରହୁ ରସିକା ଭୁବି ଭାବୁକାଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଶ୍ରୀକ୍ଷେତ୍ର ଧାମ ବା ପୁରୀ କ୍ଷେତ୍ରରୁ, ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ ଅଷ୍ଟାଦଶ 18ଟା ସିଦ୍ଧି ବିଷୟରେ ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ। ବର୍ତ୍ତମାନ ସପ୍ତଦଶ ଅଧ୍ୟାୟରେ ଶ୍ରବଣ କରିବେ। ଶ୍ରୀହରି ବିଭୂତି ବିଶେଷ ବର୍ଣ୍ଣିତ ଅଧ୍ୟାୟ ସପ୍ତଦଶେ। ଭଗବାନଙ୍କ ମିରାକୁଲସ୍, ଭଗବାନଙ୍କର ବିଭୂତି କ'ଣ ଏ ଏକାଦଶ ଚରିତ୍ର ଏ ଅଧ୍ୟାୟରେ, ଏ ସପ୍ତଦଶ ଅଧ୍ୟାୟରେ ବର୍ଣ୍ଣିତ ଅଛି। ଆସନ୍ତୁ ତାହେଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀହରି ବିଭୂତି ବିଶେଷ ବର୍ଣ୍ଣିତ ଅଧ୍ୟାୟ ସପ୍ତଦଶେ ଉଦ୍ଧବ ବିନୟ ବଚନେ ବୋଲନ୍ତି କୃଷ୍ଣ ସନ୍ନିଧାନେ। ଉଦ୍ଧବ ବିନୟ ବଚନେ ବୋଲଇ କୃଷ୍ଣ ସନ୍ନିଧାନେ। ଉଦ୍ଧବ ବାଚ, ଭୋନାଥ ପ୍ରଭୁ ଭଗବାନ, ତୁମ୍ଭେ ଯେ ଅନାଦି ନିଧନ ପରମ ବ୍ରହ୍ମ, ତୋ ମହିମା କେ ଜାଣି ପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣୁ ପ୍ରକାଶ। ସକଳ ଭୂତେ ତୋର ସ୍ଥିତି, ତୁନାଥ ତ୍ରିଭୁବନପତି। ଭକତି କରି ତୋ ଚରଣେ ଯେ ଭାବେ ମହାଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ସେ କଥା କହ ଭଗବାନ, ସଂଶୟ କର ମୋ ଛେଦନ। ତୁ ଆତ୍ମା ସର୍ବଭୂତେ ପୁରୀ ବସୁ ଗୁପତ ରୂପ ଧରି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜଣେ। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତୋ ବିଭୂତି ଯହିଁବା ଯେଉଁ ରୂପେ ସ୍ଥିତି। ସକଳ କହ ନାଥ ମୋତେ, ନମଇ ତୋର ପାଦ ଗତେ। ତୋ ପାଦ ସର୍ବତୀର୍ଥ ସ୍ଥାନ, ନମଇ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ଅସି ବୋଲନ୍ତି କମଳାଙ୍କ ବର, ଶୁଣ ହେ ଭକତ ଶେଖର। ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ବିଭୂତି ଯୋଗ କହିଥିଲେ, ବର୍ତ୍ତମାନ ସେଇ ବିଭୂତି ଯୋଗ କଥାକୁ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ଉଦ୍ଧବଙ୍କ ଆଗରେ। କ'ଣ? ଶ୍ରୀ ଭଗବାନ ଉବାଚ, କୁରୁ ପାଣ୍ଡବ ମହାଘୋର ଯେ କାଳେ ହୋଇଲା ସମର, ଉଭୟ ଦଳ ମଧ୍ୟରେ ନେଇ ସ୍ଥାପିଲି ନନ୍ଦୀ ଘୋଷ ମୁହିଁ। ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷୀ। ମୁଁ ତାକୁ ଅନେକ ବୁଝାଇ ବହୁତ ଉପଦେଶ ଦେଇ ଜ୍ଞାନୀ ମୋହିଲି ତାର ମନ। ମୋତେ ପଚାରିଲା ଅର୍ଜୁନ, ତିନି ଭୁବନେ ମୁଁ ବିଭୂତି ଯହିଁ ଯେମନ୍ତ ରୂପେ ସ୍ଥିତି। ମୁହିଁ ତାକୁ ରଣ ମଧ୍ୟେ ପ୍ରସନ୍ନେ କହିଲି ଆନନ୍ଦେ, ଏବେ କହିବି ତୋତେ ମୁହିଁ ଯହିଁ ଯେମନ୍ତ ରୂପେ ଥାଇ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ସୁହୃଦ ଈଶ୍ୱର। ସକଳ ଭୂତମୟ ବ୍ରହ୍ମ ପ୍ରକୃତି ପୁରୁଷ ପରମ। ମୋହର ତହୁଁ ସୃଷ୍ଟିଜାତ, ମୁହିଁ ଯେ ପାଳଇ ଜଗତ। ମୁହିଁ ସଂସାର ଗତିପତି, କାଳ ସଂହାରଣ ଶକତି। ମୁହିଁ ସେ ସତ୍ୱ ରଜ ତମ, ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର, ସକଳ ଜୀବ ସୂକ୍ଷ୍ମ ସାର। ଦୁର୍ଜୟ ମଧ୍ୟେ ମନ ମୁହିଁ ବେଦେ ହିରଣ୍ୟ ଗର୍ଭ ହୋଇ, ସକଳ ମନ୍ତ୍ର ମଧ୍ୟେ ସାର। ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର, ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦବାଦେ। ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟେ ଅଗ୍ନି ହୋଇ, ବିଷ୍ଣୁ ମୁଁ ଆଦିତ୍ୟ ମଧ୍ୟରେ ନୀଳ ଲୋହିତ ରୁଦ୍ରଙ୍କରେ। ବ୍ରହ୍ମ ଋଷିରେ ଭୃଗୁ ମୁହିଁ, ରାଜ ଋଷିରେ ମନୁ ହୋଇ, ଦେବ ଋଷିରେ ମୁଁ ନାରଦ। ମୁଁ କାମ ଧେନୁ ଧେନୁ ମଧ୍ୟ, ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ପିତୃଗଣଙ୍କ ମଧ୍ୟେ ବର ଅର୍ଜାମା ନାମଟି ମୋହର। ପ୍ରହ୍ଲାଦ ଦତ୍ତ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ, ଗଜକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜସାର। ଜଳଚରଙ୍କ ମଧ୍ୟେ ଜାଣ ଉଦ୍ଧବ ମୁହିଟି ବରୁଣ।
ତେଜସ୍ୱୀ ମଧ୍ୟେ ରବି ମୁହିଁ ମନୁଷ୍ୟ ନୃପତି ବୋଲାଇ। ଅଶ୍ୱଙ୍ଗ ମଧ୍ୟରେ ଉତ୍ତମ ଉଚ୍ଚଶ୍ରବା, ଅଶ୍ୱଙ୍ଗ ମଧ୍ୟରେ ଉତ୍ତମ ଉଚ୍ଚୈଶ୍ରବା ମୋର ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ, ସର୍ପଙ୍କ ମଧ୍ୟେ ମୁଁ ବାସୁକି, ଅନନ୍ତ ନାଗ ମଧ୍ୟେ ଲେଖି, ମୃଗଙ୍କ ମଧ୍ୟେ ସିଂହ ମୁହିଁ ଆଶ୍ରମେ ସନ୍ନ୍ୟାସ ବୋଲାଇ। ମୁଁ ବିପ୍ର ଚାରି ବର୍ଣ୍ଣ ପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି, ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ, ଧନୁକି ମଧ୍ୟେ ମୁହିଁ ହର, ପର୍ବତେ ମେରୁ ମହୀଧର, ଗହନ ମଧ୍ୟେ ହିମଗିରି, ବୃକ୍ଷେ ଅଶ୍ୱତ୍ଥ ରୂପ ଧରି, ଶସ୍ୟଙ୍କ ମଧ୍ୟେ ଧାନ୍ୟ ମୁହିଁ, ଶସ୍ୟଙ୍କ ମଧ୍ୟେ ଧାନ୍ୟ ମୁହିଁ ଆଚାର୍ଯ୍ୟ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ବ୍ରହ୍ମବାଦେ କୁମାର ଦେବସେନା ମଧ୍ୟେ ଅଗ୍ରଣୀମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲାଇ ବ୍ୟବହାରେ। ଯଜ୍ଞମାନଙ୍କ ମଧ୍ୟେ ପୁଣ ମୁଁ ବ୍ରହ୍ମ ଯଜ୍ଞ ବୋଲି ଜାଣ। ବ୍ରତମାନଙ୍କ ମଧ୍ୟେ ମୁହିଁ ଅହିଂସା ବୋଲି ଜାଣ ତୁହି। ପବନ ଅଗ୍ନି ଅର୍କ ଜଳ ବଚନ ଆତ୍ମା ଯେ ନିର୍ମଳ କରନ୍ତି ତହିଁ ମଧ୍ୟେ ଥାଇ ସକଳ ସୂଚି ମୁଁ କରଇ। ଯୋଗଙ୍କ ମଧ୍ୟେ ମୁଁ ସମାଧି ଜିଣିବା ଲୋକ ମନ୍ତ୍ର ବିଧି। କୌଶଳ ମାନଙ୍କରେ ମୁହିଁ ଆତ୍ମା ବିବେକ ବିଦ୍ୟା ହୋଇ। ମୁଁ ଶତ ରୂପା ନାରୀଙ୍କରେ ମୁଁ ସ୍ୱୟଂଭୁବ ପୁରୁଷରେ। ମୁନିଙ୍କ ମଧ୍ୟେ ସାଧୁ ଗୁଣ ମୁହିଁକି ନର ନାରାୟଣ। ମୁଁ ପୁଣି ବ୍ରହ୍ମଚାରୀଙ୍କର ମଧ୍ୟରେ ସନତ କୁମାର। ଧର୍ମମାନଙ୍କ ମଧ୍ୟେ ପୁଣ ସନ୍ନ୍ୟାସ ଧର୍ମ ବୋଲି ଜାଣ। ଅଭୟ ସ୍ଥାନମାନଙ୍କରେ ଅନ୍ତର ନିଷ୍ଠା ମୁଁ ବ୍ୟବହାରେ। ମୁଁ ସତ୍ୟ ଗୁହ୍ୟ ଗଣ ମାଝେ ବତ୍ସର କାଳ ଯୁବରାଜ୍ୟେ। ମୁଁ ସତ୍ୟ ଗୁହ୍ୟ ଗଣ ମାଝେ ବତ୍ସର କାଳ ଯୁଗ କାର୍ଯ୍ୟେ। ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସନାଥ। ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସନାଥ। ନକ୍ଷତ୍ର ମଧ୍ୟେ ଅଭିଜିତ ଯୁଗଙ୍କ ମଧ୍ୟେ ମୁହିଁ ସତ୍ୟ। ଧୀରଙ୍କ ମଧ୍ୟେ ମୁଁ ଦେବଳ ବ୍ୟାସେ ମୁଁ ସତ୍ୟବତୀ ବାଳ। କବିଙ୍କ ମଧ୍ୟେ ଶୁକ୍ର ମୁହିଁ ମୋ ରୂପ ଭକ୍ତ ମଧ୍ୟେ ତୁହି। ବାନର ମଧ୍ୟେ ହନୁମାନ ମୁଁ ବିଦ୍ୟାଧରେ ସୁଦର୍ଶନ। ବାନର ମଧ୍ୟେ ହନୁମାନ ମୁଁ ବିଦ୍ୟାଧରେ ସୁଦର୍ଶନ। ସୁନ୍ଦର ମଧ୍ୟେ ପଦ୍ମକୋଷ ମୁଁ ତୃଣମାନଙ୍କରେ କୁଶ। କବିଙ୍କ ମଧ୍ୟେ ଗବ୍ୟଘୃତ ରତ୍ନେ ମୁଁ ପଦ୍ମରାଗ ଖ୍ୟାତ। ବ୍ୟବସାୟୀଙ୍କ ଲକ୍ଷ୍ମୀ ମୁହିଁ କପଟ ମଧ୍ୟେ ଦ୍ୟୁତ ହୋଇ। ସତ୍ମ ମୁଁ ଜାଣ ସତ୍ୱବନ୍ତୀ ଇନ୍ଦ୍ରିୟ ବଳ ବଳବନ୍ତୀ।
ସରିଗଲା?
ନାଇଁ। ଯେ ପୁଣି ଭାଗବତ ଜନ ମୁଁ ତାଙ୍କ ଭକ୍ତି କର୍ମମାନ। ବାସୁଦେବ ଯେ ସଂକର୍ଷଣ ପ୍ରଦ୍ୟୁମ୍ନ ନିରୁଦ୍ଧ ପୁଣ। ନାରାୟଣ କୋଳ ନୃସିଂହ ଯେ ହୟଗ୍ରୀବ ପିତାମହ। ଏ ନବମୂର୍ତ୍ତି ଆଦିଦେବ ମୁଁ ବାସୁଦେବ ହେ ଉଦ୍ଧବ। ଗନ୍ଧର୍ବେ ବିଶ୍ୱାବସୁ ଖ୍ୟାତି ଅପ୍ସରା ମଧ୍ୟେ ପୂର୍ବଚିତ୍ତି। ପର୍ବତ ମଧ୍ୟେ ସ୍ଥିର ଭାବ ଭୂମିର ଗନ୍ଧ ମୁଁ ଉଦ୍ଧବ। ପରମ ରସ ଭୂମିର ସେ ଶବଦ ସଂଗ୍ରହ ଆକାଶେ ପ୍ରଭା ମୁଁ ରବି ଶଶାଙ୍କର। ତେଜସ୍ୱୀ ମଧ୍ୟେ ଦିବାକର ମୁଁ ଦାତା ବଳି ନୃପମଣି। ଅର୍ଜୁନ ବୀର ମଧ୍ୟେ ଗଣି। ପ୍ରାଣୀମାନଙ୍କ ମୁଁ ନିଶ୍ଚୟ ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ। ସର୍ବ ଇନ୍ଦ୍ରିୟମାନଙ୍କର ମୁହିଁ ଯେ ବିଷୟ ଗୋଚର। ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ ପ୍ରକୃତି ସତ୍ୱ ରଜ ତମ ବିକାର ମହତ ପରମ। ମୁଁ ଗୁଣ ଗୁଣୀ ମୁହିଁ ଜୀବ ନିର୍ଗୁଣ ମୁହିଁ ସଦାଶିବ। ମୁଁ ଆତ୍ମା ସର୍ବଜୀବ ଦେହି ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। କେ ମତେ ତ୍ରିଭୁବନେ ଜାଣେ କେ ଅବା ସୂକ୍ଷ୍ମ ରେଣୁ ଗଣେ। ତେଜ ସମ୍ପଦ ଐଶ୍ୱର୍ଯ୍ୟ ତିତିକ୍ଷା ଜ୍ଞାନ ଲାଜ ବୀର୍ଯ୍ୟ ଭାଗ୍ୟ ସୌଭଗ ତ୍ୟାଗ ଯଶ ଏ ସର୍ବ ଜାଣ ମୋର ଅଂଶ। ଯେଣୁ ତୁ ସାଧୁ ଶୁଦ୍ଧମତି ତେଣୁ କହିଲି ମୋ ବିଭୂତି। ସଂସାରେ ଦେଖୁ ଯେତେ ଅଂଶ ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେ ସନ ଶୟନେ ଯେ ସନେ ସ୍ୱପନ। ଏବେ ତୁ ବୁଝି ମୋ ବଚନ ସାଧ ତୁ ଏ ମନ ପବନ। ସର୍ବସଙ୍କଳ୍ପ ଛାଡ଼ ତୁହି ସକଳ କର୍ମ ମୋତେ ଦେଇ। ଏକାନ୍ତେ ବୀର ଭଜ ମୋତେ ସଂସାର ଚିନ୍ତା ଛାଡ଼ି ଚିତ୍ତେ। ମୋର ବଚନ ଅନୁସାର ଏ ଭବ ଜଳୁ ହୁଁ ଅପାର। ହରିଚରଣେ ଦେଇ ଚିତ୍ତ କହନ୍ତି ଦାସ ଜଗନ୍ନାଥ। ଉଦ୍ଧବ କୃଷ୍ଣଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନ ନାମ ସପ୍ତଦଶାଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମं यदि शुद्धं अशुद्धं वा मम दोष न विद्यते। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବାସନାଂ ବାସୁଦେବସ୍ୟ ବାସିତଂ ଭୁବନଂ ତ୍ରୟଂ ସର୍ବଭୂତ ନିବାସୋସି ବାସୁଦେବ ନମୋସ୍ତୁତେ।